ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପାବନ ଶଙ୍ଖକ୍ଷେତ୍ରର ବିବିଧ ତୀର୍ଥ, ବିବିଧ ତୀର୍ଥର ମହତ୍ତ୍ୱ, ଇତିହାସ, ଶାସ୍ତ୍ରୀୟ ଭିତ୍ତିଭୂମି ଏସବୁ ବିଷୟରେ ଜାରି ରହିଛି ଆଲୋଚନା। ଏହି କ୍ରମରେ ଆମେ ଆଜି ପହଞ୍ଚିଛୁ ଶ୍ରୀମନ୍ଦିରର ଭବ୍ୟ ମେଘନାଦ ପାଚେରୀ ପାଖରେ। ମେଘନାଦ ପାଚେରୀ କ'ଣ କ'ଣ ରହିଛି, ମେଘନାଦ ପାଚେରୀର ଧାର୍ମିକ ରହସ୍ୟ କ'ଣ ରହିଛି, ତା ପଛରେ ଇତିହାସ କିଭଳି ଭାବରେ ମେଘନାଦ ପାଚେରୀକୁ ବର୍ଣ୍ଣନା କରନ୍ତି ଆମ ଶାସ୍ତ୍ର ସମୂହ, କ'ଣ ଏହାର ନିର୍ମାଣ କାଳ ଏବଂ ଏହାର ଦୈର୍ଘ୍ୟ, ପ୍ରସ୍ଥ ଇତ୍ୟାଦି ବିବିଧ ତଥ୍ୟ ଆମେ ପାଇବା ଆଜି ଏ ଗୋଟିଏ ଆଲୋଚନାରେ। ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ ତଥା ସାହିତ୍ୟିକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ଆହୁରି ଅଛନ୍ତି ଆମ ଗହଣରେ ଶ୍ରୀକ୍ଷେତ୍ରର ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ମେଘନାଦ ପାଚେରୀ ଓଡ଼ିଶାର ଶାସ୍ତ୍ର ସମୂହରେ ବା ଭକ୍ତି ଜଗତରେ ଏ ମେଘନାଦ ପାଚେରୀର ସ୍ଥାନ କ'ଣ?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମହಂ ଶରଣಂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଦିବ୍ୟଧାମ, ଇଏ ଶଙ୍ଖନାଭି ମଣ୍ଡଳ। ଏଇ ଶଙ୍ଖନାଭି ମଣ୍ଡଳ ଭିତରେ ଆମେ ପରିକ୍ରମା କରି କରି ଆସି ମହାପ୍ରଭୁଙ୍କ ସମ୍ମୁଖସ୍ଥ ହେଇଛେ। ଯେଉଁ ପ୍ରାଚୀର ଅତିକ୍ରମ କଲେ ଆମେ ମହାପ୍ରଭୁଙ୍କୁ ଦେଖିବା, ସେଇ ପ୍ରାଚୀରର ନାମ ହେଉଛି ମେଘନାଦ ପ୍ରାଚୀର। ଜଗନ୍ନାଥ ମନ୍ଦିର ତୋଳା ହେଲା ବେଳେ ପ୍ରାଚୀର ନିର୍ମାଣ ହେଇନଥିଲା ତା ନୁହେଁ, ପରବର୍ତ୍ତୀ ଅବସ୍ଥାରେ ପ୍ରାଚୀର ନିର୍ମାଣ ହେଇଛି। ଏବଂ ଏ ଯେଉଁ ମେଘନାଦ ପ୍ରାଚୀର, ଇଏ ଏକ 10 ଏକର ପରିମିତ ବ୍ୟାସାର୍ଦ୍ଧ ଭିତରେ ଏ ପ୍ରାଚୀର ଚାରିପଟେ ରହିଛି ଶ୍ରୀମନ୍ଦିରର। ଏବଂ ଏ ଯେଉଁ ପ୍ରାଚୀର, ୟାର ଉଚ୍ଚତା 22 ଫୁଟରୁ 25 ଫୁଟ ବୋଲି ଜଣାଯାଏ। ଏବଂ ଏ ଯେଉଁ ପ୍ରାଚୀରରେ ଆପଣ ଦେଖିବେ 6 ଫୁଟର ବେଧତା, ଯାହାର ବେଧ କୁହାଯାଏ ମୋଟେଇ 6 ଫୁଟ। ଏହାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶୋଇପାରିଲେ ନାହିଁ। ଜଗନ୍ନାଥ ମନ୍ଦିରକୁ ମେଘଗର୍ଜନ, ମେଘନାଦ ଅର୍ଥାତ୍ ମେଘ ଶବ୍ଦ ପରି ଗର୍ଜନ କରୁଥିବା ସମୁଦ୍ର ଏଭଳି ଭାବରେ ଗର୍ଜନ କରେ ରାତିରେ, ଆମେମାନେ ସବୁ ଅନୁଭବ କରିଛୁ, ମାନେ ରାତିରେ ଘୁ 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 ଆବାଜ ହୁଏ। କିନ୍ତୁ ଶ୍ରୀମନ୍ଦିର ଭିତରକୁ ଏ ମେଘନାଦ ପାଚେରୀ ତିଆରି ହେବା ଦିନଠାରୁ ଏ ଗର୍ଜନ ଆଉ ଶ୍ରୀମନ୍ଦିରକୁ ଶୁଣାଯାଏନି। ମହାପ୍ରଭୁଙ୍କର କଥା ଅଛି ସେଠି, କିମ୍ବଦନ୍ତୀ ଅଛି, ଲୋକ କଥା ଅଛି। ମହାପ୍ରଭୁ ଶୋଇପାରିଲେନି ଏବଂ କହିଲେ, ଆରେ ଏଠି ଗୋଟେ ବନ୍ଦ କର ଲକ୍ଷ୍ମୀ, ତମ ବାପା ଏମିତି ଗର୍ଜନ କରୁଛନ୍ତି ମୁଁ ଶୋଇପାରୁନି। ତେଣୁ ୟା ଭିତରକୁ କେମିତି ହେଲେ ତାଙ୍କ ଗର୍ଜନ ଶବ୍ଦ ଯେମିତି ମୋତେ ନ ଶୁଭାଯାଏ ସେ ବ୍ୟବସ୍ଥା କର। ସେଇ ବ୍ୟବସ୍ଥା ଅନୁସାରେ ମେଘନାଦ ପ୍ରାଚୀର ହେଇଛି। ଏବଂ କାଳେ ମେଘନାଦ ପ୍ରାଚୀର ଶବ୍ଦ ଆସିବ ବାହାରୁ ମହାପ୍ରଭୁଙ୍କ ନିକଟକୁ ଆସିଯିବ, ସେଥିପାଇଁ ଏଇ ମେଘନାଦ ପ୍ରାଚୀରକୁ ଲାଗିକିରି ମନ୍ଦିରର ପ୍ରବେଶ ପଥରେ ସିଂହଦ୍ୱାରରେ କାନପାତା ହନୁମାନଙ୍କୁ ମଧ୍ୟ ସ୍ଥାପନା କରାହେଇଛି। ଯେଉଁ କାନପାତା ହନୁମାନ କାନ ପାତିକିରି ବସିଛନ୍ତି, କେତେବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ ଏ ମେଘନା ଗମ୍ଭୀର ନାଦ, ସମୁଦ୍ରର ଯେଉଁ ଗମ୍ଭୀର ନାଦ, ମେଘ ଗର୍ଜନ ନାଦ, ସେ ତାଙ୍କୁ ଶୁଭାଯାଉନି। ତେଣୁ ଏ ଯେଉଁ ପ୍ରାଚୀର, ଏ ଶ୍ରୀ ଲାଙ୍ଗୁଳା ଶ୍ରୀ ଆଙ୍କର କପିଳେନ୍ଦ୍ର ଦେବଙ୍କ ସମୟରେ ଇଏ ତିଆରି ହେଇଥିଲା। ଏବଂ ୟାର ନିର୍ମାଣ ସମୟ ଐତିହାସିକମାନେ କହନ୍ତି 1448 ମସିହାରୁ 1460 ମସିହା ଭିତରେ ଇଏ ତିଆରି ହେଇଛି ବୋଲି ଐତିହାସିକମାନେ ମତ ଦିଅନ୍ତି। ଏ ଯେଉଁ ମେଘନାଦ ପ୍ରାଚୀର, ଏ ମେଘନାଦ ପ୍ରାଚୀରରେ ଆପଣ ଚାରୋଟି ଦ୍ୱାର ଦେଖିବେ।
ଯେଉଁମାନେ କେବେ ବି ମେଘନାଦ ପାଚେରୀ ଦେଖିନାହାନ୍ତି, ଯେଉଁମାନଙ୍କୁ ଶ୍ରୀକ୍ଷେତ୍ର ଆସିବାର ସୌଭାଗ୍ୟ ମିଳିନି, ସେଇମାନଙ୍କର ଏବେ ସମୟ ମେଘନାଦ ପାଚେରୀକୁ ଟିକେ ନିକଟରୁ ଆଖି ପୂରେଇ ଦେଖିବାର। ଆସନ୍ତୁ ବୁଲିଯିବା ମେଘନାଦ ପାଚେରୀ ଦର୍ଶନ କରିବା ଉଦ୍ଦେଶ୍ୟରେ। ଆମ ସହିତ ଆମକୁ ବୁଲେଇ ନେବେ ଶେଷଦେବ ଭାଇ।
ଶ୍ରୀମନ୍ଦିରର ଇତିହାସ ପୃଷ୍ଠାକୁ ଦେଖିଲେ ଶ୍ରୀମନ୍ଦିର ଯେପରି ବହୁ ପ୍ରାଚୀନ ବା ଶ୍ରୀମନ୍ଦିର ତଥ୍ୟ, ଶ୍ରୀମନ୍ଦିରର ଗାଥା ସମସ୍ତଙ୍କୁ ଜଣା। ଗବେଷକମାନେ ବିଭିନ୍ନ ପ୍ରକାର ମତ ପୋଷଣ କରନ୍ତି ବା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ନେଇ ଅନେକ ପୁରାଣ ବର୍ଣ୍ଣିତ, ଗବେଷକଙ୍କ ମତରେ ଭିନ୍ନ ଭିନ୍ନ ମତ ରହିଥାଏ। ଠିକ୍ ସେହିପରି ଶ୍ରୀମନ୍ଦିରରେ ବାହାର ବେଢ଼ାରେ ଯେଉଁ ପାଚେରୀ ଦେଖାଯାଏ ତାକୁ ମେଘନାଦ ପ୍ରାଚୀରୀ ବୋଲି କୁହାଯାଏ। ଶ୍ରୀମନ୍ଦିର ଭିତରେ ଦୁଇ ଗୋଟି ବେଢ଼ା ରହିଛି ଏବଂ ଦୁଇଟି ପ୍ରାଚୀର ରହିଛି। ଗୋଟିଏ ହେଉଛି ଭିତର ବେଢ଼ା। ଭିତର ବେଢ଼ାରେ ଯେଉଁ ପ୍ରାଚୀର କରାଯାଇଛି ସେ ହେଉଛି କୁର୍ମ ବେଢ଼ା ଏବଂ ବାହାରେ ଯେଉଁ ପ୍ରାଚୀର କରାଯାଇଛି ସେ ହେଉଛି ମେଘନାଦ ପ୍ରାଚୀର। এই ମେଘନାଦ ପ୍ରାଚୀର ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି, ଯାହା ଇତିହାସ କହେ। ରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏ ବାହାର ପ୍ରାଚୀର ନଥିଲା, ମେଘନାଦ ପ୍ରାଚୀର ନଥିଲା କି ଚାରିଦ୍ୱାର ନଥିଲା କି 22 ପାବଚ ନଥିଲା। ଏସବୁ କପିଳେନ୍ଦ୍ର ଦେବଙ୍କ ସମୟରେ 22 ପାବଚ, ସେ ହେଉଛି ବହିରି ପାବଚ, ଯାହା କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା। ସେ ବହିରି ପାହାଚରୁ 22 ପାବଚ ଏବଂ 22 ପାବଚ ଡେଇଁକି ଯେତେବେଳେ ଆମେ ବାହାର ବେଢ଼ା ଦେଖୁଛେ, ବାହାର ବେଢ଼ାରେ ଚାରି ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏ ଚାରି ଦ୍ୱାରକୁ ମଧ୍ୟ କରିଥିଲେ କପିଳେନ୍ଦ୍ର ଦେବ। ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ କପିଳେନ୍ଦ୍ର ଦେବ। ସ୍ନାନ ମଣ୍ଡପ ବାହାର ବେଢ଼ାରେ ତାକୁ ମଧ୍ୟ କରିଥିଲେ କପିଳେନ୍ଦ୍ର ଦେବ। ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ବାହାର ବେଢ଼ାର ସମସ୍ତ ଉନ୍ନତି କାର୍ଯ୍ୟ କରାଯାଇଛି। ତେବେ ଆମେ ଏଇ ଯେଉଁ ମେଘନାଦ ପ୍ରାଚୀର ସମ୍ପର୍କରେ ରାଜା କପିଳେନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିଲେ। ସୁଉଚ୍ଚ ପ୍ରାଚୀର, ମନ୍ଦିରର ଚାରି ଦ୍ୱାରକୁ ନେଇ ଚାରିପଟର ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ବଳୟକୁ ଟିକେ ନଜର ରଖି ରାଜା କପିଳେନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିଲେ। ଏ ଭିତର ବେଢ଼ାରେ ସେମିତି କୂର୍ମ ବେଢ଼ା ନିର୍ମାଣ କରିଥିଲେ। କୁହାଯାଏ ଏଇ ଯେଉଁ ମେଘନାଦ ପ୍ରାଚୀର ଇଏ ହେଉଛି ସମ୍ପୂର୍ଣ୍ଣ ବଉଳମାଳ ପଥରରେ ନିର୍ମିତ ଏବଂ ବିଭିନ୍ନ ପ୍ରକାର ଏ ଯେଉଁ ପାରମ୍ପରିକ ଅଠା ରହିଛି, କେନ୍ଦୁ ରହିଛି, ଚୂନ ରହିଛି, ଗୁଡ଼ ରହିଛି, ଏ ପ୍ରକାର ଏକ ଦ୍ରବ୍ୟ କରାଯାଇକି ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ବାହାର ବେଢ଼ା, ଯାହାକୁ ମେଘନାଦ ପ୍ରାଚୀର ବୋଲି କୁହାଯାଉଛି, କରିଥିଲେ। କିନ୍ତୁ ପୌରାଣିକ ଦୃଷ୍ଟିରୁ ଜନଶ୍ରୁତିରେ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ନିଦ ହେଲା ନାହିଁ, କାରଣ ସମୁଦ୍ର ଗର୍ଜନରେ ମହାପ୍ରଭୁ ଶୋଇପାରିଲେ ନାହିଁ, ମହାଲକ୍ଷ୍ମୀକୁ କହିଲେ। ମହାଲକ୍ଷ୍ମୀ ମଧ୍ୟ କ'ଣ କରିବେ, ମହାଲକ୍ଷ୍ମୀ ତାଙ୍କର ବାପାଙ୍କୁ କହିଲେ, କିନ୍ତୁ ହେଲେ କ'ଣ ହେବ, ମେଘନାଦ ଯେଉଁ ସମୁଦ୍ରର ଗର୍ଜନରେ ଜଗନ୍ନାଥ ଆଉ ଶୋଇପାରିଲେ ନାହିଁ। ତେଣୁ ରଜାଙ୍କୁ ସ୍ୱପ୍ନଦାସ ହେଲା। ରଜା ସ୍ୱପ୍ନାଦେଶ ପାଇକି କ'ଣ କରିବେ ନା ମେଘନାଦ ପାଚେରୀ ପୁରା ଉଚ୍ଚ ପ୍ରାଚୀରୀ କଲେ, ଯେମିତି ସମୁଦ୍ରର ଶବ୍ଦ ବା ଗର୍ଜନ ମନ୍ଦିର ଭିତରକୁ ପ୍ରବେଶ କରିବ ନାହିଁ, ମହାପ୍ରଭୁ ସୁନିଦ୍ରା ଯିବେ। ଏବେ ବି କୁହାଯାଏ, ଆପଣ ବି ଶ୍ରୀମନ୍ଦିରକୁ ଭିତରକୁ ଯିବେ, ଶ୍ରୀମନ୍ଦିରରେ ଠିଆ ହେବେ, କୌଣସି ପ୍ରକାର ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଭିବ ନାହିଁ। ଏ ସମସ୍ତ ଗର୍ଜନକୁ ପ୍ରତିହତ ବା ସମସ୍ତ ଗର୍ଜନକୁ ରୋକିବା ପାଇଁ ପଶ୍ଚିମ ଦ୍ୱାର ଅଛନ୍ତି କାନପତା ହନୁମାନ। ସେ ସମସ୍ତ ସମୁଦ୍ରର ଗର୍ଜନକୁ କାନ ଭିତରେ ନେଇଯାଆନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ସମୁଦ୍ରର ଗର୍ଜନ ହୁଏ ନାହିଁ ବୋଲି ଏ ବିଶ୍ୱାସ ରହିଛି, ପୌରାଣିକ କଥା ରହିଛି। ଏ ମେଘନାଦ ପ୍ରାଚୀର ଯେତେବେଳେ ବାହ୍ୟ ଶତ୍ରୁର ଆକ୍ରମଣ ଭୟରେ, ସେତେବେଳେ ବି ଶ୍ରୀମନ୍ଦିରକୁ ଅନେକ ବାର ଯେତେବେଳେ ବାହ୍ୟ ଶତ୍ରୁ ଲୁଣ୍ଠନ କରିଛନ୍ତି, ଆକ୍ରମଣ କରିଛନ୍ତି ଯବନମାନେ, ଏ ଦୃଷ୍ଟିରୁ ଐତିହାସିକମାନେ ମତ ଦିଅନ୍ତି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା, ମହାପ୍ରଭୁ ଦାରୁ ବିଗ୍ରହର ସମ୍ପୂର୍ଣ୍ଣ ସୁରକ୍ଷା, ରତ୍ନ ସିଂହାସନର ସମ୍ପୂର୍ଣ୍ଣ ସୁରକ୍ଷା, ଭିତର ବେଢ଼ାର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ବାହାରେ ଏକ ବଳୟ ବିରାଟ କାୟ ସୁଉଚ୍ଚ ପ୍ରାଚୀର ନିର୍ମାଣ କଲେ, ତାହା ହେଉଛି ମେଘନାଦ ପ୍ରାଚୀର। ପୁଣି ଆଉ ଏକ ପୌରାଣିକ କଥା ଜନଶ୍ରୁତି ରହିଛି, ସମୁଦ୍ର ପ୍ରତ୍ୟହ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ସମୁଦ୍ର ପଳେଇ ଆସନ୍ତି ଶ୍ରୀମନ୍ଦିର ପାଖକୁ, ଏ ଶ୍ରୀମନ୍ଦିର ପୂର୍ବଦ୍ୱାର ପାଖରେ ଆସି ପହଞ୍ଚି ଯାଆନ୍ତି, ସେତେବେଳେ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। କାରଣ ସମୁଦ୍ର ଦର୍ଶନ କରିବାକୁ ଆସନ୍ତି ସିନା ମହାପ୍ରଭୁଙ୍କୁ, କିନ୍ତୁ ସମୁଦ୍ର ଯେଉଁ ବାଟ ଦେଇକି ଆସନ୍ତି ସେଇ ବାଟ ଦେଇ ଅନେକ ବସତି ଥିଲା, ଜନବସତି ଥିଲା, ଅନେକ ଲୋକଙ୍କର ଘର ବାଡ଼ି କ୍ଷୟକ୍ଷତି ହୋଇଥାଏ, ଧନ ହାନି ହୋଇଥାଏ। ଏଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କ'ଣ କରିବି, ସମୁଦ୍ର ମାଡ଼ି ଆସୁଛି, ତେଣୁ ଆପଣ ଏହାର ବିଚାର କରନ୍ତୁ। ମହାପ୍ରଭୁ ସମୁଦ୍ରଙ୍କୁ ବା ତାଙ୍କର ଶ୍ୱଶୁରଙ୍କୁ ଏଇଆ କହିଲେ, ତୁମେ ଆସିବ ନାହିଁ, ମୁଁ ଯିବି ତୁମ ନିକଟକୁ, ତୁମେ ଆଉ ଆସ ନାହିଁ। ହୁଏତ ଐତିହାସିକମାନେ ବା ଜନଶ୍ରୁତି ରହିଛି, ସମୁଦ୍ର ଇଏରୁ ରକ୍ଷା କରିବା ପାଇଁକି ମେଘନାଦ ପ୍ରାଚୀର ନିର୍ମାଣ କରାଯାଇଛି। ଏମିତି ଅନେକ ତଥ୍ୟ, ଅନେକ ଭାଷା, ଅନେକ ଗାଥା ରହିଛି ମେଘନାଦ ପ୍ରାଚୀରକୁ ନେଇ। ତେବେ ଯାହା ହେଉନା କାହିଁକି, ଏ ମେଘନାଦ ପ୍ରାଚୀର କାହିଁକି ରହିଲା, କେବେଠୁ ରହିଲା, କ'ଣ ପାଇଁ ଆହୁରି ତାର ଇତିହାସ ରହିଛି, ସେ ସମ୍ପର୍କରେ ଜାଣିବା। ଆମର ଷ୍ଟୁଡ଼ିଓକୁ ଚାଲନ୍ତୁ, ଗବେଷକମାନେ ଅଛନ୍ତି, ପଣ୍ଡିତ ଆଚାର୍ଯ୍ୟ ଅଛନ୍ତି, ଏଇ ଯେଉଁ ଶ୍ରୀମନ୍ଦିରର ସଂଲଗ୍ନ ବାହାର ବେଢ଼ାସ୍ଥ ମେଘନାଦ ପ୍ରାଚୀରର ମାହାତ୍ମ୍ୟ ଆଉ କ'ଣ ରହିଛି ସେ ସମ୍ପର୍କରେ ଜାଣିବା।
ବୁଲୁଥିଲେ ଶେଷଦେବ ଭାଇଙ୍କ ସହିତ ମେଘନାଦ ପାଚେରୀର ଚତୁଃପାର୍ଶ୍ୱ ଦେଖିଲେ, ଚାରି ଦ୍ୱାରକୁ। ଇଏ ହେଉଛି ସେଇ ମେଘନାଦ ପାଚେରୀ। ଆମେ ପୁଣି ଫେରିବା ଡକ୍ଟର ରାମଚରଣ ଦାସଙ୍କ ନିକଟକୁ, କିନ୍ତୁ ତା ପୂର୍ବରୁ ଆମେ ଯିବାକୁ ଚାହିଁବୁ ଡକ୍ଟର ସାହୁଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଏ ମେଘନାଦ ପାଚେରୀକୁ ନେଇ ଆଉ ଶାସ୍ତ୍ରୀୟ ବର୍ଣ୍ଣନା କେଉଁଥିରେ କ'ଣ ସବୁ ରହିଛି।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମେଘନାଦ ପାଚେରୀ, ଏ ମେଘନାଦ ପାଚେରୀ ଯାହା ବାବା ତାଙ୍କର ବକ୍ତବ୍ୟରେ ରଖିଥିଲେ,
ଆଜ୍ଞା,
ଏହା ଦୁଇଟି ପର୍ଯ୍ୟାୟର ଅଂଶଗ୍ରହଣ କରେ। ଗୋଟିଏ ହେଉଛି ଐତିହାସିକ ଭିତ୍ତି, ଆଉ ଗୋଟିଏ ହେଉଛି କିମ୍ବଦନ୍ତୀ।
ଆଜ୍ଞା,
ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ପ୍ରସଙ୍ଗ ଭିତରେ ମେଘନାଦ ପାଚେରୀ ଏବଂ କୂର୍ମ ପାଚେରୀ।
ଆଜ୍ଞା,
ଗୋଟିଏ ହେଉଛି ବାହାର ପାଚେରୀକୁ ଆମେ ମେଘନାଦ ପାଚେରୀ ବୋଲି କହୁ, ଆଉ ଗୋଟିଏ ଭିତର ପାଚେରୀ ତାହା ହେଉଛି କୂର୍ମ ପାଚେରୀ। କୂର୍ମ ପାଚେରୀରୁ ମନ୍ଦିର ପର୍ଯ୍ୟନ୍ତ ଭିତର ବେଢ଼ା ଏବଂ ମେଘନାଦ ପାଚେରୀରୁ କୂର୍ମ ପାଚେରୀ ପର୍ଯ୍ୟନ୍ତ ହେଉଛି ବାହାର ବେଢ଼ା। ଆପଣ ଶୁଣିଛନ୍ତି ପୂର୍ବରୁ ଯେ ଏହା ମୁସଲମାନମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ଐତିହାସିକ ଭିତ୍ତି ଯାହା କହେ, ଏଇଭଳି ମେଘନାଦ ପାଚେରୀର ପରିକଳ୍ପନା କରାଯାଇଛି।
ନିର୍ମାଣ କରାଯାଇଥିଲା।
କପିଳେନ୍ଦ୍ର ଦେବଙ୍କ ସମୟରେ 1448 ମସିହାରୁ 1452 ମସିହା ମଧ୍ୟରେ ଏଭଳି ଗୋଟିଏ କୌଣସି ଏକ ମସିହା ଭିତରେ ତାହା ନିର୍ମିତ ହେଇଛି ବୋଲି ଐତିହାସିକ ଭିତ୍ତି ପ୍ରମାଣ କରେ। କିନ୍ତୁ କିମ୍ବଦନ୍ତୀ ଯାହା କହେ, ବାବା ଯାହା କହୁଥିଲେ ଯେ ଭଗବାନ ଶ୍ରୀ ଜଗନ୍ନାଥ ଇଏ ହେଉଛି ଗୋପ୍ୟ କ୍ଷେତ୍ର, ଇଏ ହେଉଛି ଚିନ୍ମୟ କ୍ଷେତ୍ର, ଇଏ ମଣିଷ ଦ୍ୱାରା ସୃଷ୍ଟ କ୍ଷେତ୍ର ନୁହେଁ। ସେଇଥିପାଇଁ କୁହାହେଇଛି, ସ୍କନ୍ଦ ପୁରାଣ କହୁଛନ୍ତି, ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁର ସୁରାଣାମ ଦୁର୍ଗେୟମ ମାୟ ୟାଚ୍ଛାଦିତମ ମମ। ଇଏ ତାଙ୍କ ଦ୍ୱାରା, ତାଙ୍କ ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ, ସେ ଯାହା ଇଚ୍ଛା କରିଛନ୍ତି ତାହା ହେଇଛି। ଏହା ସୁର ଅସୁରଙ୍କ ପାଇଁ ଦୁର୍ଗେୟ। ଏଇଭଳି ସ୍ଥାନରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମେଘନାଦ ପାଚେରୀ ତିଆରି ହେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଇତିହାସକୁ ଆଉ ଟିକିଏ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଯେତେବେଳେ ସୋମନାଥ ମନ୍ଦିରକୁ ବାରମ୍ବାର ବାରମ୍ବାର ଆକ୍ରମଣ ହେଉଥିଲା, ଐତିହାସିକମାନେ ନିର୍ଣ୍ଣୟ କରନ୍ତି ସୋମନାଥ ମନ୍ଦିରଠାରୁ ଆହୁରି 3 ଥର ବେଶୀ ବାହ୍ୟ ଶତ୍ରୁଙ୍କ ଆକ୍ରମଣର ଶିକାର ହେଇଛି ଶ୍ରୀକ୍ଷେତ୍ର। କେବେ ମରହଟାମାନେ, କେବେ ମୋଗଲମାନେ, କେବେ ଆଫଗାନୀମାନେ, ବିବିଧ ସମୟରେ ବିବିଧ ଶତ୍ରୁ ଆକ୍ରମଣ କରିଛନ୍ତି ଓଡ଼ିଆ ଜାତିର ଧାର୍ମିକ ହୃତ୍ପିଣ୍ଡ ବୋଲି କୁହାଯାଉଥିବା ଶ୍ରୀକ୍ଷେତ୍ର ଉପରକୁ। ସେ ସମୟରେ ତତ୍କାଳୀନ ଗଜପତି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବାକୁ ପାଇଁ ଗଜପତି କପିଳେନ୍ଦ୍ର ଦେବ ଓଡ଼ିଆ ଜାତିର ପ୍ରଶସ୍ତ ବକ୍ଷର ସ୍ୱରୂପ ଉପସ୍ଥାପନ କରିଛନ୍ତି, ନିର୍ମାଣ କରିଛନ୍ତି ଭବ୍ୟ ମେଘନାଦ ପାଚେରୀ, ଯେଉଁ ମେଘନାଦର ପ୍ରସ୍ତକୁ ଡେଇଁ କୌଣସି ଶତ୍ରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହା ହେଉଛି ଐତିହାସିକ ଦୃଷ୍ଟିକୋଣ। ତେବେ ଶାସ୍ତ୍ର ଆଉ କ'ଣ କ'ଣ କହୁଛନ୍ତି ମେଘନାଦକୁ ନେଇ, ଅବା ଶ୍ରୀକ୍ଷେତ୍ରରେ କ'ଣ କ'ଣ ଲୋକକଥା ରହିଛି ମେଘନାଦକୁ ନେଇ, ଏ ବିଷୟରେ ଜାଣିବା ଡକ୍ଟର ରାମଚରଣ ଦାସଙ୍କ ଠାରୁ।
ଯେତେବେଳେ ଆପଣ ସୁନ୍ଦର କଥା କହିଲେ, ମେଘନାଦ ପ୍ରାଚୀର ନିର୍ମାଣର ଏ ଐତିହାସିକ ଦୃଷ୍ଟିକୋଣ ମଧ୍ୟ ଆହୁରି ଗୁରୁତ୍ୱ ବହନ କରେ। ଯେତେବେଳେ ରକ୍ତବାହୁ ଠାରୁ ଆରମ୍ଭ କରି ଆପଣଙ୍କର କଳାପାହାଡ଼ ପର୍ଯ୍ୟନ୍ତ ଇଏ 18 ଥର ଯେମିତି ସୋମନାଥ ମନ୍ଦିର
ଆଜ୍ଞା,
ମନ୍ଦିର
ଲୁଣ୍ଠନ ହେଇଥିଲା, ସେମିତି ବିଦେଶୀମାନେ ୟା ଭିତରେ ପ୍ରବେଶ କରିଛନ୍ତି ଏବଂ ମନ୍ଦିରକୁ ଭାଙ୍ଗିଛନ୍ତି ଏବଂ ମହାପ୍ରଭୁ ନିଜେ ପାତାଳି ହେଇଛନ୍ତି। ତେଣୁ ସେହି ସମୟରେ ଯେତେବେଳେ ଆସିଲେ କପିଳେନ୍ଦ୍ର ଦେବ ଏବଂ ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ରାଜା ରାଜ୍ୟର ସେ ରାଜୁତି କରୁଥିଲେ ଏବଂ ସେ ବିଶେଷ ଭାବରେ ଓଡ଼ିଶାର ନୁହେଁ ବହୁ ବାହ୍ୟ ଶତ୍ରୁ ରାଜ୍ୟକୁ ସେ ଦଖଲ କରିଥିଲେ। ଦାକ୍ଷିଣାତ୍ୟ ଯୁଦ୍ଧ କରିକି ସେ ସେଠି ବିଜୟ ଲାଭ କରିକି ମଧ୍ୟ ଅନେକ ଧନରତ୍ନ ନେଇକି ଆସିଥିଲେ ଏବଂ ତାଙ୍କର ସେତେବେଳେ ନିଜର ଶକ୍ତି ସାମର୍ଥ୍ୟ ପ୍ରଭୁତ୍ୱ ଥିଲା। ସେ ସେତିକି ବେଳେ ଏ ବାହ୍ୟ ଶତ୍ରୁ ଆଉ କୌଣସି ପ୍ରକାର ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦ୍ୟପି ଭିତରେ କୂର୍ମବେଢ଼ା ଥିଲା, ତା ବାଦେ ଆଉ ଗୋଟେ ମେଘନାଦ ପ୍ରାଚୀର 6 ଫୁଟ ମୋଟାଇର 6 ଫୁଟ ବେଧ ଥିବା ମେଘ ପ୍ରାଚୀରକୁ ସେ ସେଠି ନିର୍ମାଣ କରିଛନ୍ତି। ତେଣୁ ଏ ମେଘନାଦ ପ୍ରାଚୀର ଇଏ ଆପଣ ଦେଖିବେ, ଏଇଠି ଆପଣ ମେଘନାଦ ପ୍ରାଚୀର ଦେହରେ ଏମିତି ଏକ ପଥର ଦିଆଯାଇଛି, ତା ଦେହରେ ସେ ପଥରର ଶକ୍ତି ହେଲା ଯେ କୌଣସି ବାହ୍ୟ ଶବ୍ଦକୁ ସେ ଭିଡ଼ି ନେବ, ବାହ୍ୟ ଶବ୍ଦକୁ ସେ ଖେଞ୍ଚି ନେବ, ଭିଡ଼ି ନେବ, ଓଟାରି ନେବ, ଯେଉଁଟାକି ବାହାର ଶବ୍ଦଟା ଆଉ ଭିତରକୁ ଯିବ ନାହିଁ।
ଭିତରକୁ ଯିବନି।
ଯିବ ନାହିଁ।
ଏଇ ଯେଉଁ ଶକ୍ତି ସମ୍ପନ୍ନ ପଥର ଦ୍ୱାରା, ସେ ବଉଳମାଳ ପଥର, ଯେଉଁ କଟା ପଥର ଦ୍ୱାରା ସେ ମେଘନାଦ ପ୍ରାଚୀର ତିଆରି ହେଇଛି। ଏବଂ ମେଘନାଦ ପ୍ରାଚୀରରେ ଆପଣ ଦେଖିବେ ଚାରି ଦ୍ୱାର ଯେଉଁ ରହିଲା, ଏ ସିଂହଦ୍ୱାର ପାଖରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଜିନିଷ ସେଇଠି ରହିଛି ଏବଂ ମେଘନାଦ ପ୍ରାଚୀର ଶୋଭାୟମାନ ସେଇଠି ଦେଖାଯାଏ। ମେଘନାଦ ପ୍ରାଚୀର କେଉଁଠି ଯେତେବେଳେ ଆପଣ ଶୁଣୁଥିଲେ କେଉଁଠି 22 ଫୁଟ ଅଛି, କେଉଁଠି 25 ଫୁଟ ଅଛି, କାରଣ ତା ଭିତରେ ଏମିତି କମକୁଟ ହେଇକି ମଧ୍ୟ ରହିଛି। ଏବଂ ଏଇ ଯେଉଁ 22 ଆପଣ ଦେଖୁଛୁ ପ୍ରାଚୀର ଦେଖିଲେ, ୟାର ଦୈର୍ଘ୍ୟଟା ହେଉଛି 644 ଫୁଟ ଏବଂ ପ୍ରସ୍ଥ ହେଉଛି ଦୈର୍ଘ୍ୟ ହେଉଛି ଆପଣଙ୍କର ଦକ୍ଷିଣରୁ ଉତ୍ତର ପଟେ, ଦକ୍ଷିଣ ଏବଂ ଉତ୍ତରରେ ସେ ହେଉଛି 665 ଫୁଟ ଏବଂ ପ୍ରସ୍ଥ ହେଉଛି 644 ଫୁଟ।
44।
ତାମାନେ ଆପଣ ଅନୁଭବ କରନ୍ତୁ କେତେ ବଡ଼ ପ୍ରାଚୀର, ଏମିତି ପ୍ରାଚୀର ଆଉ କେଉଁଠି ନାହିଁ ଯାହା ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ।
ଆସିବୁ ଆମେ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଆଉ ଶଙ୍ଖକ୍ଷେତ୍ରର ସ୍ଥିତିକୁ ନେଇ ଐତିହାସିକ ଇତିବୃତ୍ତି କ'ଣ ଶୁଣିବାକୁ ମିଳେ?
ମେଘନାଦ ପାଚେରୀ ଆପଣ ଶୁଣୁଥିଲେ ବାବାଙ୍କ ପାଖରୁ ଯେ ଏହାର ପୂର୍ବ ପଟର ଦୈର୍ଘ୍ୟ ହେଉଛି 644 ଫୁଟ
ଆଜ୍ଞା,
ଏବଂ ଏହାର ପଛ ପାର୍ଶ୍ୱ ମଧ୍ୟ ହେଉଛି 644 ଫୁଟ, କିନ୍ତୁ ଦକ୍ଷିଣ ଉତ୍ତର ପଟ ହେଉଛି 665 ଫୁଟ। ଏଇ ପରିବ୍ୟାପ୍ତ ଯେଉଁ କ୍ଷେତ୍ରଫଳ, ଏ କ୍ଷେତ୍ରଫଳ ହେଉଛି 9
ଏକର।
ଏକର 983 ଏକର, ଅର୍ଥାତ 10 ଏକର ପାଖାପାଖି,
ହଁ, 9.3।
9.83 ହେଉଛି ଏକରରେ, ଅର୍ଥାତ 9 ଏକର 83 ଡିସିମିଲ, ଅର୍ଥାତ ପାଖାପାଖି 10 ଏକର ଜାଗା ପରିବ୍ୟାପ୍ତ ଭିତରେ ତା ଚତୁଃପାର୍ଶ୍ୱରେ ଘେରି ରହିଛି ଆପଣଙ୍କର ମେଘନାଦ ପାଚେରୀ। ଆଉ ମେଘନାଦ ପାଚେରୀର ନାମକରଣ ପଛରେ ଐତିହାସିକ ପ୍ରମାଣ ସେମିତି କିଛି ଶିଳାଲେଖରେ ଉଲ୍ଲେଖିତ ନାହିଁ। ତେବେ କଥାଟି ହେଉଛି, ଯେଉଁ କଥାଟି ଆମେ ପୂର୍ବରୁ ସ୍କନ୍ଦ ପୁରାଣ ଆଦିରେ ବୁଝୁ ଯେ ମେଘନାଦକୁ, ଅର୍ଥାତ ବରୁଣଙ୍କର ଅନ୍ୟ ନାମ ମେଘନାଦ, ତାଙ୍କ ତୃପ୍ତି ପାଇଁ କାଳେ କାଳେ ତାଙ୍କ ନାଁ ଉଚ୍ଚାରିତ ହେବ, କାଳେ କାଳେ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ହେବେ ବରୁଣ, ସେଥିପାଇଁ ତାଙ୍କର ଅନ୍ୟ ନାମ ମେଘନାଦକୁ ନେଇ ଏଇ ମେଘନାଦ ପାଚେରୀ ସୃଷ୍ଟି। ଆଉ ମେଘନାଦ ପାଚେରୀ ଆମର ଯେଉଁଠି ଯେଉଁ ଅଛି 5ଟି ପରିକ୍ରମାର ବିଧି, ଶାସ୍ତ୍ରମାନଙ୍କରେ ଯାହା ବର୍ଣ୍ଣନା ଅଛି 5ଟି ପରିକ୍ରମାର ବିଧି, ତନ୍ମଧ୍ୟରୁ ମେଘନାଦ ପାଚେରୀର ପରିକ୍ରମାର ବିଧି ଅଛି। ଅର୍ଥାତ୍ ଗୋଟିଏ ହେଉଛି ଆମର ଗୂଢ଼ ପରିକ୍ରମା, ଆଉ ଗୋଟିଏ ହେଉଛି କୂର୍ମବେଢ଼ା ପରିକ୍ରମା, କଳ୍ପକୂଟ ପରିକ୍ରମା, ବାହାର ବେଢ଼ା ପରିକ୍ରମା। ଆମେ ବାହାର ବେଢ଼ା ପରିକ୍ରମାକୁ ମେଘନାଦ ପାଚେରୀ ପରିକ୍ରମା ବୋଲି କହୁ, ଯାହାକି ଆପଣ ଜାଣିବେ ସିଂହଦ୍ୱାରରୁ ପେଜନଳା ଦେଇ ଦକ୍ଷିଣ ପାର୍ଶ୍ୱରେ, କାରଣ ଡାହାଣ ପଟେ ରହିବେ ନିଶ୍ଚିତ ଭାବରେ ପ୍ରଭୁ ରହିବେ, ଡାହାଣ ପଟେ ପରିକ୍ରମାରେ ଡାହାଣ ପଟେ ରହିବେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର, ଏବଂ ପଶ୍ଚିମ ଦ୍ୱାର ଦେଇ ଉତ୍ତର ପଟ ପ୍ରବେଶ କରି ଆମେ ପୁଣି ସିଂହଦ୍ୱାର ପ୍ରବେଶ କରିବା ପାଇଁ ଏପରି ମଧ୍ୟ ଅଛି, କିମ୍ବଦନ୍ତୀ ଅଛି, କଥା ଅଛି ଯେ ପାଚେରୀକୁ ଛୁଇଁ ଛୁଇଁକି ପ୍ରଣାମ କରି ଚତୁର୍ଦ୍ୱାରରେ ଚାରିଟା ଏକ ଦ୍ୱାରରେ ପ୍ରଣାମ କରି କରି ଚତୁଃପାର୍ଶ୍ୱ ପରିକ୍ରମା କଲେ ସୁଫଳ ମିଳେ, ରୋଗ ବ୍ୟାଧିରୁ ମୁକ୍ତି ମିଳେ ଏବଂ ଭଗବତ କୃପା ମିଳେ ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଦାନ କରନ୍ତି। ଏଇଥିପାଇଁ ପରିକ୍ରମା କଲା ପରେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଭକ୍ତଟି ଦର୍ଶନ କରିବା ପାଇଁ ପ୍ରବେଶ କରେ। ମେଘନାଦ ପାଚେରୀ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷାରେ, ଯେମିତି ଲୋକନାଥ ଅଛନ୍ତି ଭଣ୍ଡାର ଘର ରକ୍ଷାରେ, ଯେମିତି ଦେବୀମାନେ ଚତୁଃପାର୍ଶ୍ୱ କାତ୍ୟାୟନୀଙ୍କ ଠାରୁ ଆରମ୍ଭ କରି ଦେବୀମାନେ ଯେମିତି ଚତୁଃପାର୍ଶ୍ୱରେ ବିମଳାଙ୍କ ସଦୃଶ ସମସ୍ତେ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି, ଶ୍ରୀ ଜଗନ୍ନାଥ ଏହି ଲୀଳାରେ ସମାବିଷ୍ଟ ହେବା ଭିତରେ ମେଘନାଦ ପାଚେରୀର ଭୂମିକା ଅଛି।
ବିରାଜମାନ କରିଛନ୍ତି।
ଯେଭଳି ଭକ୍ତମାନେ ଆସିବେ, ପରିକ୍ରମା ଦେବେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଇଏ ହେଉଛି ଲୀଳା କ୍ଷେତ୍ର। ଶ୍ରୀ ଜଗନ୍ନାଥ ନିଶ୍ଚୟ ଆମୋଦିତ ହେବା ପାଇଁ, ମୋଦିତ ହେବା ପାଇଁ ଏଭଳି ଲୀଳା ରଚନା କରିଛନ୍ତି ଆଉ ମେଘନାଦ ପାଚେରୀ ସେଇଥିପାଇଁ ସୃଷ୍ଟି ଘଟିଛି।
ଗୋଟିଏ ପରେ ଗୋଟିଏ ଚମତ୍କାର ତଥ୍ୟ ମିଳୁଛି ଆପଣମାନଙ୍କୁ, ଚମତ୍କାର ତଥ୍ୟ ମିଳୁଛି ଆମମାନଙ୍କୁ ମେଘନାଦ ପାଚେରୀକୁ ନେଇ। ତେବେ ମେଘନାଦ ପାଚେରୀକୁ ନେଇ ସେ କଥାଟି ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ। ଅତୀତରେ ମଧ୍ୟ ଅନେକ ଥର ଲୋକକବି ମକର ଦାସଙ୍କ ରଚନା ଶୁଣେଇଛୁ। ଯେବେ ରଜା ବିଜୟ ଚାନ୍ଦ ମକର ଦାସଙ୍କୁ ପଚାରିଥିଲେ, ମକର ଦାସ ପ୍ରତି ମାସରେ ଶ୍ରୀକ୍ଷେତ୍ର ଯାଆନ୍ତି ଏବଂ ରଜା ସବୁବେଳେ ତାଙ୍କ ହାତରୁ ଟିକେ ମହାପ୍ରସାଦ ପାଆନ୍ତି ଆଉ ମନ୍ଦିରର ଖବର ପଚାରି ବୁଝନ୍ତି, କେଉଁ ନୀତି ଚାଲିଛି, କେମିତି ଚାଲିଛି, କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ ଇତ୍ୟାଦି। ରଜା ବିଜୟ ଚାନ୍ଦ ସେଦିନ ମକର ଦାସଙ୍କୁ ପଚାରିଲେ, ମକର, ଅନେକ ଦିନ ହବ ତମେ ମୋ ହାତରେ ମହାପ୍ରସାଦ ଦେଇନ, କ'ଣ ହେଇଛି? ମକର ଦାସ ତଳକୁ ମୁହଁ ପୋତିଲେ। ରଜା ପୁଣି ପଚାରିଲେ, ମକର କୁହ କ'ଣ ହେଇଛି, ଜଗନ୍ନାଥ କ'ଣ ଆଉ ଦେଖା ହଉନାହାନ୍ତି? ମକର ଗୋଟିଏ ଧାଡ଼ିରେ ସହଜରେ ଉତ୍ତର ଦେଲେ, ବରସୁଁ ଦେଖିନି କଳା ଚାନ୍ଦକୁ, ଦୁଃଖ ମୋ କହୁଛି ମେଘନାଦକୁ। ନା ଅର୍ଥାତ୍ ନା ଆଜ୍ଞା ମୋ ବାପା ମରିଗଲେ, ଆଉ ମନ୍ଦିର ଭିତରକୁ ଯିବା ମନା ମତେ, ବରଷକ ଯାଏଁ ଯାଉଛି, ଆଉ ମେଘନାଦଙ୍କୁ ମୁଁ ମୋର ଦୁଃଖ କହୁଛି, ଯେଣୁ ମୁଁ ଜଗନ୍ନାଥଙ୍କୁ ଦେଖିପାରୁନାହିଁ।
ଏ କଥା କିଛି କମ୍ କଥା ନୁହେଁ। ଓଡ଼ିଆ ଜାତିର ଆବେଗର ସ୍ତର ଏଇ ଗୋଟିଏ କଥା ପ୍ରମାଣ କରେ। ଯେଉଁ ଜାତି ଗୋଟେ ଦିଅଁର ବାଲିକୁ ଶରଧା ବାଲି କହେ, ଦାଣ୍ଡକୁ ବଡ଼ ଦାଣ୍ଡ କହେ, ଦିଅଁକୁ ଯିବାବେଳେ ଯେଉଁ ପୋଲଟିଏ ପଡ଼େ ତା ନଳାକୁ 18 ନଳା ତୀର୍ଥ କହି ଦଣ୍ଡବତ ହୁଏ, ସେ ଜାତି ମେଘନାଦକୁ ବି ମେଘ ବପୁସମ ଜଗନ୍ନାଥଙ୍କର ରୂପ ବୋଲି ବର୍ଣ୍ଣନା କରେ। ଇଏ କିଛି କମ୍ ଭାବପ୍ରବଣତାର କଥା ନୁହେଁ। ଗୋଟିଏ ଜାତି ପାଇଁ କମ୍ ଆସ୍ପର୍ଦ୍ଧା, ଆବେଗ ଆଉ ଅଖଣ୍ଡ ବିଶ୍ୱାସର କଥା ନୁହେଁ କୌଣସି ଜାତିର ଦାୟାଦମାନଙ୍କ ପାଇଁ, ଯାହା ଓଡ଼ିଆ ଜାତିରେ ହିଁ ସମ୍ଭବ। ତେବେ ପୁଣି ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଆପଣ ଶ୍ରୀକ୍ଷେତ୍ରର ଲୋକ ଏବଂ ଶ୍ରୀକ୍ଷେତ୍ର ମଠ ପରମ୍ପରା ମହନ୍ତ ମହାରାଜ ଭାବରେ ଶ୍ରୀମନ୍ଦିରର ରୀତିନୀତି ସହିତ ବହୁ ଭାବେ ସମ୍ପୃକ୍ତ। ମେଘନାଦ ପାଚେରୀରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ସ୍ଥାପିତ ହେବାର ଦେଖାଯାଏ। ବିବିଧ ଦେବାଦେବୀ ମଧ୍ୟ ମେଘନାଦ ପାଚେରୀରେ ଶୋଭା ପାଇଛନ୍ତି। କିଏ ପାଚେରୀକୁ ଲାଗି ଶୋଭା ପାଇଛନ୍ତି, କିଏ ପାଚେରୀ ପାର୍ଶ୍ୱରେ ଶୋଭା ପାଇଛନ୍ତି। ସେଭଳି ଭାବରେ ମୁଖ୍ୟତଃ କେଉଁ କେଉଁ ଦେବାଦେବୀ ମେଘନାଦ ପାଚେରୀରେ ସ୍ଥାନ ପାଇଛନ୍ତି?
ଆପଣ ଯେତେବେଳେ ପ୍ରଥମେ ଶ୍ରୀମନ୍ଦିରର ମେଘନାଦ ଶ୍ରୀ ସିଂହଦ୍ୱାର ପାଖରେ ଦେଖିବେ, ମେଘନାଦ ପାଚେରୀକୁ ଲାଗିକିରି, ସେଥିରେ ଆପଣ ଦେଖିବେ ମହାପ୍ରଭୁଙ୍କର ସାମ୍ନାକୁ ଚାହିଁଦେଲେ ମେଘନାଦ ପ୍ରାଚୀରର ସିଂହଦ୍ୱାର ପାଖରେ ଆପଣ ପ୍ରଥମେ ଯାହାକୁ ପ୍ରଥମେ ଦର୍ଶନ କରନ୍ତି ସେ ହେଉଛନ୍ତି ପତିତ ପାବନ।
ପତିତ ପାବନ।
ଏବଂ ଯାହାଙ୍କୁ ଦେଇକିରି ଆପଣ ଯିବେ ରାମ ଦୁଆରେ ତୁମର ଖୁଆରେ, ସେ ହେଉଛନ୍ତି ହନୁମାନଜୀ, କାନପତା ହନୁମାନଜୀ, ତାଙ୍କୁ ଆପଣ ଦର୍ଶନ କରିବେ। ଏବଂ ଏପଟେ ଆଉ ଟିକେ ଏପଟକୁ ଗଲେ ଛାଉଣି ମଠ ଲାଗିକିରି ଅଛି, ତା ଦେହକୁ ଲାଗିକିରି ଅଛି। ଏବଂ ଏପଟେ ବଡ଼ଛତା ମଠ ସିଏ ବି ଲାଗି ଯୋଡ଼ିଏ ମଠ।
ଲାଗି।
ଆପଣ ସେପଟେ ଚାଲିଯିବେ ପଶ୍ଚିମ ପଟକୁ, ଦକ୍ଷିଣ ପଟକୁ ଯିବେ, ସେଠି ମହାପ୍ରଭୁଙ୍କର ପେଜନଳା ଅଛି ଲାଗିକିରି, ଯେଉଁଠି ହଜାର ହଜାର ଗୋମାତା ଯେଉଁଠି ପେଜ ପିଉଛନ୍ତି। ଖାଲି ଗୋମାତା ନୁହନ୍ତି, ଆପଣଙ୍କର ଦେଖିବେ ବନ୍ଧୁ ମହାନ୍ତି ଏଇଠି ପେଜ ପିଇକିରି ମୁଖ୍ୟ ଭଗବାନଙ୍କର ଦର୍ଶନ କରିଛନ୍ତି। ଏବଂ ଏଇ ଯେଉଁ ପେଜନଳା, ଏହାର ମାହାତ୍ମ୍ୟ ଆମେ ତ ଆଗରୁ ଶଙ୍ଖନାଭ କ୍ଷେତ୍ରରେ କହିଛେ। ତେଣୁ ସେ ପେଜନଳା ଏଇ ଲାଗିକିରି ମେଘନାଦ ପ୍ରାଚୀରକୁ ଅଛନ୍ତି। ଏବଂ ସେପଟେ ଯେତେବେଳେ ଆପଣ ଯିବେ ମହାପ୍ରଭୁଙ୍କର ପଶ୍ଚିମ ପଟେ, ସେପଟେ ଦେଖିବେ ଆପଣଙ୍କର ସବୁଠାରୁ ମହାପ୍ରଭୁ ଯେଉଁଥିରେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ସେ ହେଉଛି ମହାପ୍ରଭୁଙ୍କର କୀର୍ତ୍ତନ। ସେଠି ଅଖଣ୍ଡ କୀର୍ତ୍ତନ ଅହରହ ଚାଲିଛି, ଚାଲିଛି, ଚାଲିଛି। ସେ ଅଖଣ୍ଡ କୀର୍ତ୍ତନର ସ୍ଥଳ ହେଉଛି ମେଘନାଦ ପ୍ରାଚୀରକୁ ଲାଗି ପଶ୍ଚିମ ପଟେ ହେଇଛି ଅଖଣ୍ଡ କୀର୍ତ୍ତନ। ଆଉ ଏପଟେ ତୋରଣ ଲକ୍ଷ୍ମୀ, ଏପଟେ ପ୍ରଭୁ ପତିତ ପାବନ, ସାମ୍ନା ଉପରକୁ ଦେଖିବେ ମାଙ୍କର ବରଦ ହସ୍ତ ଅଛି ଏବଂ ଯିଏ ଯାଉଛି ମା ତାକୁ ଆଶୀର୍ବାଦ ଦଉଛନ୍ତି। ମାତୃ କୃପା ହିଁ କେବଳ, ମାର କୃପା ହେଲେ ଲୋକ ଭିତରକୁ ଯିବ। ତେଣୁ ମାର କୃପା ନେଇ ସମସ୍ତେ ସେଠିକି ଯାଉ। ଯିଏ ନ ଯାଇପାରୁଛି, ଯାହା ଆପଣ କହିଲେ, ସେଇ ସିଂହଦ୍ୱାରରେ ଛିଡ଼ା ହେଇ ମେଘନାଦ ପ୍ରାଚୀରେ ହାତ ଟିକେ ଲଗେଇ ପତିତ ପାବନକୁ ଦର୍ଶନ କରି ସେ ମହାପ୍ରଭୁଙ୍କୁ ଦର୍ଶନ କଲା ଭଳି ଅପୂର୍ବ ଆନନ୍ଦ ଏବଂ ନିଜ ଭିତରେ ଅନେକ ଆଧ୍ୟାତ୍ମିକ ଭାବକୁ ନେଇକରି ସେ ଫେରି ଆସୁଛି।
ଶଙ୍ଖକ୍ଷେତ୍ର କ୍ରମରେ ପରିକ୍ରମାରେ ଆପଣମାନେ ଭ୍ରମଣ କରୁଥିଲେ ଆଉ ଜାଣୁଥିଲେ ମେଘନାଦ ବିଷୟରେ। ଏବେ କିନ୍ତୁ ସମୟ ହେଇଛି ମେଘନାଦ ପାଚେରୀକୁ ନେଇ ଆଜିର ଆଲୋଚନା ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଏ ଶରଣାରବିନ୍ଦକୁ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।